ଆମିଷ କଳାବଜାରୀ ବିରୋଧରେ ଆକ୍ସନ ପାଇଁ ରାଜ୍ୟ ସରକାରଙ୍କ ତୟାରୀ। ମାଛ, ଅଣ୍ଡା, କୁକୁଡ଼ା ମାଂସ ଓ କ୍ଷୀର ଚଢାଦରରେ ବିକୁଥିଲେ ସାବଧାନ। କଳାବଜାରୀ କଲେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ବିଭାଗ ପକ୍ଷରୁ ଏହା ଉପରେ କଡ଼ା ନଜର ରହିଛି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ କିଭଳି ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ମାଛ, ମାଂସ, ଅଣ୍ଡା ଓ କୁକୁଡ଼ା ମିଳିପାରିବ, ସେଥିପାଇଁ ବିଭାଗ ପଦକ୍ଷେପ ନେଉଛି। ମାଛ, ଅଣ୍ଡା, କୁକୁଡ଼ା ଓ କ୍ଷୀର ଉତ୍ପାଦନ 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରାଯିବ। ଏଥିପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଗ୍ରାମାଞ୍ଚଳରେ ଯେପରି ଏହା ସୁଲଭ ଦରରେ ଲୋକେ ପାଇବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଯଦି କିଏ କଳାବଜାରୀ କରି ଅଧିକ ଦାମରେ ବିକ୍ରି କରୁଥିବା ନଜରକୁ ଆସିବ, ତେବେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଖାଉଟି କଲ୍ୟାଣ ବିଭାଗ ମଧ୍ୟ ଏହା ଉପରେ ନଜର ରଖିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ନିଶ୍ଚିତ ଭାବରେ ରେଟ୍ ଉପରେ ଯେତେବେଳେ ଯେଉଁଠି କଳାବଜାରୀ ହେଉଛି, ଯାହା ହେଉଛି, ଆମେ ନଜର ରଖୁଛୁ। ସରକାର ଖାଉଟି ବିଭାଗ ଏବଂ ଆମ ବିଭାଗ ମଧ୍ୟ ବିଭିନ୍ନ ସମୟରେ ଆମେ ତାପରେ ଆଲୋଚନା କରୁଛୁ ଯେ କିପରି ଭାବରେ ଲୋକମାନେ ଆମକୁ, ଆମର ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରଡକ୍ସନକୁ, ଉତ୍ପାଦନକୁ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା ଏବଂ ପ୍ରତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ମାଛ ଏବଂ ଦୁଗ୍ଧ, କ୍ଷୀରକୁ ଆଭେଲେବୁଲ, ଦୁଗ୍ଧ ଏବଂ ଆପଣଙ୍କର ଅଣ୍ଡାକୁ କେମିତି ଆଭେଲେବିଲିଟି ହେବ, ସବୁ ଜାଗାରେ ସହଜରେ ସୁଲଭରେ ମିଳିପାରିବ, ସେଇ ଦିଗରେ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। ଆମର ଲକ୍ଷ୍ୟ ରହିଛି ଆମର ଅଣ୍ଡା, ଦୁଗ୍ଧ ଏବଂ ଯେଉଁଟା ମାଛ ଉତ୍ପାଦନକୁ 5 ବର୍ଷ ଭିତରେ ଦ୍ୱିଗୁଣିତ କରିବା।